ହ୍ୟାଲୋ ଫ୍ରେଣ୍ଡସ୍, ତ ତରଙ୍ଗ ସିନି ପ୍ରଡକ୍ସନରୁ ଆସିବାକୁ ଯାଉଛି ଆଉ ଗୋଟିଏ ନୂଆ ମୁଭି, କୋଉ ଆକାଶର ଜହ୍ନ ତୁ। ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟରରେ ଯାହାକି ସୁଭାଶିଷ ଏବଂ ତାଙ୍କ ସହିତ ନଜର ଆସିଛନ୍ତି ଦିବ୍ୟ ଦିଶା। ତ ପ୍ରଥମତଃ ତରଙ୍ଗ ଟିଭି ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି ଏହି ମୁଭିଟି। ଏହି ମୁଭିର ଡାଇରେକ୍ଟର ଅଛନ୍ତି ଆପଣମାନେ ଫେଭରେଟ୍ ଡାଇରେକ୍ଟର ରାଜେନ୍ଦ୍ର ମହାନ୍ତି ଏବଂ ଏହି ମୁଭିର ମ୍ୟୁଜିକ୍ ଦେଇଛନ୍ତି ଶରତ ନାୟକ। ତ ଏହି ମୁଭିର ଲିରିକ୍ସକୁ ଲେଖିଛନ୍ତି ଦେବୀଦତ୍ତ ମହାନ୍ତି। ବହୁତ ହି ଭଲ ଅଛି ଲିରିକ୍ସ। ଆଣ୍ଡ କହିବାକୁ ଗଲେ ଏହି ମୁଭିର ଷ୍ଟୋରି ଗୋଟିଏ ଥ୍ରିଲର, ହରର ଆଣ୍ଡ କମେଡ଼ି ଡ୍ରାମାକୁ ନେଇ ଆଧାରିତ। ଏହି ମୁଭିରେ ଆପଣମାନଙ୍କୁ କିଛି ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଦେଖିବାକୁ ମିଳିବ, ଯାହାକି ଏକ ନୂଆ ଡାଇରେକ୍ଟର ଯାହାକି ରାଜେନ୍ଦ୍ର ମହାନ୍ତିଙ୍କ ଡାଇରେକ୍ସନରେ ବନିବାକୁ ଯାଉଛି ଏହି ମୁଭିଟି। ଆଣ୍ଡ ଏହି ମୁଭିଟି ଯାହାକି ମେ 15 ତାରିଖରେ ଆପଣମାନେ ଦେଖିବାକୁ ପାଇବେ, ଯାହାକି ଏହି ମୁଭିଟି ରିସେଣ୍ଟଲି ହିଁ 15 ତାରିଖରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ରବିବାର ଦିନ ସନ୍ଧ୍ୟା 6ଟା ଅଧେ ସମୟରେ। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ମୁଁ ଯାହା ଏହି ମୁଭିର ପ୍ରମୋ ଦେଖି ଲାଗୁଛି, ଏହି ମୁଭିର ଦୁଇଟି ଗୀତ ମଧ୍ୟ ବି ଆଉଟ୍ ହେଇସାରିଛି ଆଣ୍ଡ ବହୁତ ହି ଭଲ ଅଛି ଗୀତ ଦୁଇଟି। କେଉଁ ଆକାଶର ଜହ୍ନ ତୁ ବହୁତ ହି ସୁନ୍ଦର ଟାଇଟେଲ୍ ଅଛି। ତ ଦେଖିବାର ବାକି ରହିଲା ଏଇ ମୁଭିଟିରେ କେତେ ଏକ୍ସାଇଟିଂ ରହୁଛି, ଯାହାକି ଷ୍ଟୋରି ଏକ ଡିଫରେଣ୍ଟ ଅଛି। ତ comedy, love story and suspense ବି ଅଛି ମୁଭିରେ। ଆପଣମାନଙ୍କୁ ଦେଖିବା ପାଇଁ ବହୁତ ହି ଏକ୍ସାଇଟିଂ ଲାଗିବ। ତ ଆପଣମାନେ ଏ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।